ଆମେ ଫାଇନାଲି ପହଞ୍ଚି ଯାଇଛୁ ପାଠାଣୀ ସାମନ୍ତ ପ୍ଲାନେଟେରିଅମ୍ ଏରିଆ। ଏମିତି କିଛି ରହିଛି। ତ ଦେଖିବା ଆରାଉଣ୍ଡ ଭିତରେ। ଆଉ ତ ବହୁତ ସାରା ଭିଡ଼ ହେଇଛନ୍ତି ଏଇଠି। ଆଉ ଚାରିପଟର ଦୃଶ୍ୟ ଏମିତି କିଛି ରହିଛି, ଦେଖିପାରୁଥିବେ। ଆଉ ଏଠି ଟିକେଟ୍ କାଟିବାକୁ ପଡ଼ିବ, ତାପରେ ଯିବା। କ'ଣ ହେବ ଦେଖିବା ଆଗକୁ। ଟିକେଟ୍ କାଟିବା ଭିତରେ କ'ଣ ସବୁ ଅଛି ଦେଖିବା। Welcome to Pradhan Soren ବ୍ଲଗ୍ରେ। ତ ଆଉ ଏକ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ଏକ୍ସପ୍ଲୋର କରିବା ପାଠାଣୀ ସାମନ୍ତ ପ୍ଲାନେଟେରିଅମ୍, ଯାହାକି ଭୁବନେଶ୍ୱରରେ ଅବସ୍ଥିତ ଏଇଟା। ତ ଏଇଟା ଯଦି ୟାର ଡିଷ୍ଟାନ୍ସ କହିବେ ହେଲେ ବରମୁଣ୍ଡା ଠାରୁ ଟିକେ 30 ତ ନାହିଁ, 15 କିଲୋମିଟର ପାଖାପାଖି ହେବ। ଆଉ ଏୟାରପୋର୍ଟରୁ 10 କିଲୋମିଟର ହେବ। ଆମ ହଷ୍ଟେଲରୁ ଆମେ ଏବେ ଆସିଛୁ ଏଇ ପ୍ଲାନେଟୋରିୟମକୁ ବୁଲିବା ପାଇଁ। ତ ଆମେ ଏକ୍ସପ୍ଲୋର କରିବା ତାର ଆରାଉଣ୍ଡ ଏରିଆ ଆଉ ଭିତରର ଏକ୍ସପିରିଏନ୍ସ ଜଣାଇବା କ'ଣ ହେଉଛି ଭିତରେ। ତ ତାର ଡେରି ନକରି ଆସନ୍ତୁ ଆମ ସହିତ, ଚାଲନ୍ତୁ ଯିବା। ଏମିତି କିଛି ନଜର। ପଛରେ ମୋ ଦୁଇ ସାଙ୍ଗ ଅଛନ୍ତି ଏପଟେ, ଆଉ ଏମିତି କିଛି ମୋ ପଛରେ ବ୍ୟାକଗ୍ରାଉଣ୍ଡ ରହିଛି ପାଠାଣୀ ସାମନ୍ତ ପ୍ଲାନେଟୋରିୟମର। ଆଉ ଗୋଟେ ପରେ ଗୋଟେ ଜିନିଷ ଏକ୍ସପ୍ଲେନ୍ କରିବି। ତ ଆସନ୍ତୁ, ଆମେ ଡେରି ନ କରିକି ଯିବା। ତ ଏଇଠି ଯଦି ଦେଖେଇବି, ଏଇଠି ରହିଛି ଆମର ପାଠାଣୀ ସାମନ୍ତ ପ୍ଲାନେଟୋରିୟମର ଏମିତି କିଛି ଭ୍ୟୁଜ୍ ରହିଛି ଆଉ ଲୋକମାନେ ଟିକେଟ୍ କାଟୁଛନ୍ତି। ଆଉ ଏପଟେ ଯଦି ଦେଖେଇବି ଆପଣଙ୍କୁ, ତ ବନ୍ଧୁମାନେ, ଏମିତି କିଛି ଦୃଶ୍ୟ ସହିତ ଦେଖିପାରୁଛନ୍ତି, ବୈଶ୍ୱିକ ରୈଖିକ ସୂର୍ଯ୍ୟଗଡ଼ି ରହିଛି। ଆଉ ୟାର ଭ୍ୟୁଜ୍ ଯଦି ଦେଖେଇବି ଆପଣଙ୍କୁ, ଏପଟେ ରହିଛି ତାର ଏମିତି କିଛି ଦୃଶ୍ୟ ରହିଛି। ଏଇଟା ହେଉଛି ଯେଉଁ ତାର ଗଡ଼ି ରହିଛି, ଯେଉଁଟା ବୈଷୁବ ରୈଖିକ ସୂର୍ଯ୍ୟ ଗଡ଼ି, ଯେଉଁଟାକି ସୂର୍ଯ୍ୟର ଛାଇ ପଡ଼ିଲେ ୟାର ଟାଇମିଂ ଜଣାପଡ଼େ। ଏଇଠି ପୁରା ସବୁ ଗାର କରି ଇଏ ରଖିଛନ୍ତି, ଯେଉଁଟାକି ଟାଇମିଂ ଜଣାପଡ଼ିବ। ଆଉ ଏପଟେ ଆମର ସାଙ୍ଗ ପିଲାଟା ରହିଛି, ଦେଖିପାରୁଛନ୍ତି, ବସିକି ବୋରିଂ ହେଲାଣି କହିଲା। ଆଉ ବ୍ୟାକଗ୍ରାଉଣ୍ଡର ଦୃଶ୍ୟ ଯଦି ଦେଖେଇବେ ହେଲେ ଏମିତି କିଛି ପୁରା ରହିଛି। ଆଉ ସେପଟେ ବି ଆମେ ଏକ୍ସପ୍ଲୋର କରିବା। ଆଉ ଏପଟେ ରହିଛି ପ୍ଲାନେଟୋରିୟମ୍। ତ ଡେରି ନକରି ଆସନ୍ତୁ, ଆମ ସହିତ ଯିବା, ଆଗକୁ କ'ଣ ସବୁ ଜିନିଷ ଦେଖିବା। ତ ବନ୍ଧୁମାନେ, ଏବେ ଆମେ ଏକ୍ସପ୍ଲୋର କରିବା ପାଇଁ ଯାଉଛୁ ପଠାଣି ସାମନ୍ତଙ୍କ ମୂର୍ତ୍ତି, ଯେଉଁଟାକି ସେ 1835 ମସିହାରେ ଜନ୍ମଗ୍ରହଣ କରିଥିଲେ ଓଡ଼ିଶାରେ। ତ ଏମିତି କିଛି ଓଡ଼ିଶାରେ, ହଁ, ଇଏ ଓଡ଼ିଶାରେ ଜନ୍ମଗ୍ରହଣ କରିଥିଲେ। ତ ଏମିତି କିଛି ତାଙ୍କର ଭ୍ୟୁଜ୍ ରହିଛି, ଦେଖିପାରୁଥିବେ, ବହୁତ ହି ସୁନ୍ଦର ହେଇଛି, ଏମିତି କିଛି ବନେଇଛନ୍ତି। ଆଉ ଆରାଉଣ୍ଡ ଏରିଆରେ ତାଙ୍କ କାହାଣୀ ସବୁ ରହିଛି ଏଠି। ଆପଣମାନଙ୍କୁ କାହାଣୀ ବିଷୟରେ ଯଦି ଜଣେଇବେ ହେଲେ ଗୋଟେ ଗୋଟେ କରି ଏକ୍ସପ୍ଲେନ୍ କରିବାକୁ ପଡ଼ିବ। ତ ପ୍ରଥମେ ସେ ତାଙ୍କର ମା, ଯେଉଁ ମା ବାପା ଥିଲେ, ସେମାନେ ଗୋଟେ ଭଗବାନଙ୍କ ନାମ ଯେଉଁଟାକି ଶିବ ମନ୍ଦିରରେ ପୂଜା କରିକି ତାଙ୍କ ପୁତ୍ର ଲାଭ ପାଇଁ ୟା ପ୍ରାର୍ଥନା କରିଥିଲେ। ତାପରେ ପୁତ୍ର ତାଙ୍କ ଛୁଆ ଜନ୍ମ ହେଲା ପରେ ଏମିତି କିଛି ଜଣେ ମୁସଲମାନ ଫକୀରକୁ ବିକ୍ରି କରିଦେଲେ। ତାପରେ ସେ ଶିକ୍ଷାଦାନ ପାଇଲା ପଠାଣି ସାମନ୍ତ ଆମର, ଯିଏକି ଶିକ୍ଷାଦାନ ପାଇଲା ପରେ ତାର ନିଜର ଏକ୍ସପିରିଏନ୍ସ ହିସାବରେ, ଯେଉଁ ପାଠର ଏକ୍ସପିରିଏନ୍ସକୁ ନେଇକି ସେ ମାନେ ଗ୍ରହ ନକ୍ଷତ୍ର ମାନଙ୍କର ସବୁ ଜାଣିବାକୁ ଚେଷ୍ଟା କଲା। ତାପରେ ଏଇଠି ରହିଛି ପୁରା ତାଙ୍କର ହିଷ୍ଟ୍ରି ରହିଛି। ତାଙ୍କର ହିଷ୍ଟ୍ରି ଆପଣ ପଢ଼ିପାରିବେ ଆସିକି। ଏଇଠି ଦେଖିପାରୁଛନ୍ତି ସବୁ କିଛି କହୁନି, ଭିଡ଼ିଓଟା ବହୁତ ହି ଲେନ୍ଥ ହେବ। ଆଉ ଇଂରେଜ ସରକାରଙ୍କ ଠାରୁ ଦେଖିପାରୁଛନ୍ତି ଉପାଧି ଗ୍ରହଣ କରିବା ସମୟରେ ପଠାଣି ସାମନ୍ତଙ୍କର ଚିତ୍ର ଏମିତି କିଛି। ଆଉ ଏଇଠି ତାଙ୍କର ଯେଉଁ ରହିଛି, ଯେଉଁ ଗୋଟେ ଦୂରବୀକ୍ଷଣ ଯନ୍ତ୍ର ବାହାର କରିଥିଲେ, ତା ବିଷୟରେ ଟିକେ ଲେଖା ହେଇଛି। ଆଉ ଯେତେବେଳେ ପୁରୀ ଆସିଥିଲେ ଆମର ପଠାଣି ସାମନ୍ତ ଆସିଥିଲେ, ସେ ତାର ଚିତ୍ର ଏମିତି କିଛି ରହିଛି। ଆଉ ଦେଖିପାରୁଥିବେ ଆରାଉଣ୍ଡ ଏରିଆରେ ବି ଯେତେବେଳେ ପଠାଣି ସାମନ୍ତଙ୍କର ଡେଥ୍ ହେଲା, ସେତେବେଳେ ସେ ତାଙ୍କ ନିଜ ପୁତ୍ରର କୋଳରେ ଡେଥ୍ ହେଲା। ତ ଏମିତି କିଛି ଦେଖିପାରୁଥିବେ ଲେଖା ହେଇଛି। ଆଉ ଆରାଉଣ୍ଡ ଏରିଆରେ ଯଦି ଆପଣଙ୍କୁ ଦେଖେଇବି ହେଲେ ଏଠି ତା ସେ ଆମ ଯେଉଁ ଓଡ଼ିଶାର ମହାନ ବ୍ୟକ୍ତି ଥିଲେ ପଠାଣି ସାମନ୍ତ, ତାଙ୍କର ଯେଉଁ ସାମଗ୍ରୀ ବାହାର କରିଥିଲେ ଏସବୁ ଏମିତି କିଛି ଦେଖିପାରୁଥିବେ। ସୂର୍ଯ୍ୟଗଡ଼ି ଆଉ ଅନ୍ୟାନ୍ୟ ବହୁତ ପ୍ରକାର ବୁଲମ୍ବ ଗଡ଼ି ଦେଖିପାରୁଥିବେ। ତା ଫଟୋଚିତ୍ର ସହିତ ଆସି ଆବିଷ୍କାର କରିଥିବା ଯନ୍ତ୍ରମାନ ରହିଛି ଏଠି। ତ ବହୁତ ହି ଖୁବ ସୁନ୍ଦର ଅଛି। ଆଉ ତାର ବ୍ୟାକଗ୍ରାଉଣ୍ଡ ଏମିତି କିଛି ରହିଛି, ଦେଖିପାରୁଥିବେ। ଆରାଉଣ୍ଡ ଏରିଆରେ ବହୁତ ସାରା ଭିଡ଼ ହେଇଛି ଆଉ ଆସୁଛନ୍ତି ଦେଖିବା ପାଇଁ। ଆଉ ଭିତରେ ବହୁତ ସାରା କାହାଣୀ ଟୁଇଷ୍ଟ ରହିଛି, ତ ଦେଖିବାକୁ ଯିବା କ'ଣ ସବୁ। ଆଉ ଏଇଟା ହେଉଛି ତାର ବାହାରର ବ୍ୟାକଗ୍ରାଉଣ୍ଡ ଏରିଆ। ଏଇଟା ସେଇ ଗଡ଼ି ଯେଉଁଟାକି ବୁଲମ୍ବ ଗଡ଼ି। ଏଇଠି ସୂର୍ଯ୍ୟର ଆଲୁଅ ପଡ଼ିଲା ପରେ ଯେଉଁ ଗାର ପଟେ ଦେଇକି ଯିବ, ତାର ଡେଟ୍ ଆଉ ଟାଇମିଂ ସବୁ ଇୟର୍ସ ବତେଇବ। ଏଇଠି ହିଁ ସବୁ କିଛି ତାର ଏକ୍ସପ୍ଲେନେସନ୍ ଏଇଠି ରହିଛି। ଇଂରାଜୀ ଆଉ ଓଡ଼ିଆ ଦୁଇଟା ଭାଷାରେ ଏକ୍ସପ୍ଲେନ୍ ରହିଛି, ଦେଖିପାରୁଥିବେ ଆପଣମାନେ। ତାର ଏଇଠୁ ପଢ଼ିକିନା ଆପଣମାନେ ଏଇଠି ଏକ୍ସପେରିମେଣ୍ଟ କରିପାରିବେ। ଏଠୁ ସବୁ ଜଣାପଡ଼ିବ କେମିତି ହେବ। ଆଉ ସେପଟେ ତ ଏମିତି କିଛି ବ୍ୟାକଗ୍ରାଉଣ୍ଡ ରହିଛି। ଆଉ ଏଇଠି ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ ଏବେ ପୁରା ଭିତରେ ଯେଉଁ ଆଷ୍ଟ୍ରୋଏଡ଼ ମାନେ ଗ୍ରହ ନକ୍ଷତ୍ର ବିଷୟରେ ଦେଖିବା ପାଇଁ ଯାଉଛନ୍ତି ଭିତରେ। ଆମେ ବି ଯିବା। ତ ଆଉ ପାର୍ଟ 2 ଭିଡ଼ିଓରେ ଯିବା ଆମେ। ତ ଏଇଟା ବହୁତ ଲେନ୍ଥ ହେଇଯାଉଛି ଭିଡ଼ିଓ। ତ ଆଉ I Hope ଯଦି ଆପଣଙ୍କୁ ବ୍ୟାକଗ୍ରାଉଣ୍ଡର ବାହାର ଅଂଶ ଯଦି ଆପଣଙ୍କୁ ପସନ୍ଦ ଆସିଲା, ତ ନିହାତି ଜଣେଇବେ ତ କମେଣ୍ଟ କରିକି। ତ ଏତିକି ରହିଲା ତ ଏଇ ଭିଡ଼ିଓ। ଆଉ ଭିତରକୁ ଯିବା ଡେରି ନ କରିକି, ତ ଭିତରକୁ ଯିବା, ତାପରେ ଦେଖିବା ତାର ଏକ୍ସପିରିଏନ୍ସ, ବାହାରକୁ ଆସିବା କେମିତି ଅଛି। ତ ଏଇଠି ହିଁ ରଖୁଛି ଏଇ ଭିଡ଼ିଓଟା। ଆଉ ପାର୍ଟ 2 ଭିଡ଼ିଓଟା ନିଶ୍ଚୟ ଦେଖିବେ। ଏଇ ଘର ଭିତରର ଏକ୍ସପିରିଏନ୍ସ ଆପଣଙ୍କୁ ଜଣେଇବି।